ମରଣ ମୁହଁରୁ ଫେରିଲା ବଲାଙ୍ଗୀର ମୁରିବାହାଲ ବ୍ଲକ ଗୁଡ଼ିଘାଟର 7 ବର୍ଷର ଶିଶୁ ହେମସାଗର। ସରକାରୀ ଯୋଜନାରେ ହାର୍ଟ ସର୍ଜରୀ କରି ଏବେ ସୁସ୍ଥ ହୋଇ ଘରକୁ ଫେରିଛି ସେ। ସେହିପରି ନିଆଁରେ ପୋଡ଼ି ବଞ୍ଚିବାକୁ ସଂଘର୍ଷ କରୁଥିବା ଟିଟିଲାଗଡ଼ ବାଲିପଦର ଗାଁର 5 ବର୍ଷର ଶିଶୁ ଭିକୁକୁ ସୁସ୍ଥ କରିଛି ସ୍ୱାସ୍ଥ୍ୟ ବିଭାଗ। ଏବେ ଦୁଇ ଶିଶୁଙ୍କ ପରିବାରରେ ଦେଖାଦେଇଛି ନାହିଁ ନଥିବା ଖୁସି।
ଜନ୍ମରୁ ହୃଦରୋଗରେ ଆକ୍ରାନ୍ତ ଥିଲା ବଲାଙ୍ଗୀର ମୁରିବାହାଲ ବ୍ଲକ ଗୁଡ଼ିଘାଟର 7 ବର୍ଷର ଶିଶୁ ହେମସାଗର ତାଣ୍ଡି। ନା ଭଲରେ ହସି ପାରୁଥିଲା, ନା ସାଙ୍ଗସାଥୀଙ୍କ ସହ ଖୁସିରେ ଖେଳି ପାରୁଥିଲା। ଟିକିଏ ଚାଲିଲେ ଥକି ପଡୁଥିଲା। ହେଲେ ଏବେ ସେ ପୁରା ଫିଟ୍। ପୁଅର ଚିକିତ୍ସା ପାଇଁ ସବୁଠି ନିରାଶ ହେବା ପରେ ସରକାରଙ୍କ ସାହାଯ୍ୟ ଲୋଡ଼ିଥିଲେ ପରିବାର ଲୋକେ। ସରକାରଙ୍କ ରାଷ୍ଟ୍ରୀୟ ବାଲ୍ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଜରିଆରେ ହାର୍ଟ ସର୍ଜରୀ କରି ଏବେ ସୁସ୍ଥ ହୋଇ ଘରକୁ ଫେରିଛି ହେମସାଗର। ସେହିପରି ନିଆଁରେ ପୋଡ଼ି ହୋଇ ବଞ୍ଚିବାକୁ ସଂଘର୍ଷ କରୁଥିବା ଟିଟିଲାଗଡ଼ ବାଲିପଦର ଗାଁର 5 ବର୍ଷର ଶିଶୁ ଭିକୁ ପୋଢ଼କୁ ସୁସ୍ଥ କରିଛି ସ୍ୱାସ୍ଥ୍ୟ ବିଭାଗ। ଏବେ ଦୁଇ ଶିଶୁଙ୍କ ପରିବାରରେ ନାହିଁ ନଥିବା ଖୁସି ଦେଖିବାକୁ ମିଳିଛି।
ହସ୍ପିଟାଲରୁ ଟିକେ ସରିପାଇନି। ତାପରେ ମୋତେ RBSK government hospital ପଠାଇଲେ। RBSK ବାଲେ ମୋତେ ବହୁତ ସାହାଯ୍ୟ କଲେ, କାହିଁକି ମୋତେ ମୋର ଛୁଆକୁ ହାର୍ଟର ପ୍ରୋବ୍ଲେମ୍ ଥିଲା, ସେ ଚାଲି ବୁଲି ଚାଲବାର ବହୁତ ଅସୁବିଧା ହେଉଥିଲା। ତାକୁ ମୋତେ RBSK ବାଲେ ମୋତେ ଟିକେ ରାସ୍ତା ଦେଖାଇଲେ ଯେ ଭୁବନେଶ୍ୱରର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆପୋଲୋକୁ ପଠାଇକରି ମୋର ଛୁଆକୁ ଠିକ୍ କରିକି ଆଣିଲେ।
ମୋର ପୋଡ଼ ଏଟା 5 ବର୍ଷରେ ପଡ଼ି ମରିଯାଇଥିଲା। ପଡ଼ି ମରିଯାଇଥିଲା। ଗରିବ ଲୋକ କାଁଟା ପାବ ବୋଲି ସରକାରରୁ ଅଫିସରୁ ଲିଖିଦେଲେ, ଅଫିସରୁ ଯେ ଯ କଟକ ବୋଲିକି। ନାଇଁ, ସରକାର ଖର୍ଚ୍ଚା ଫର୍ଚା ସରକାର ବୁଝିଲେ। ମୋର ଛୁଆ ସବୁ ଭଲ ଅଛି। ନାଇଁ, ହାତୀ ବେଲେ ଖରାପ ଥିଲା ବା ଭଲ ହେଇଛେ।
ଏଭଳି ରୋଗରେ ଆକ୍ରାନ୍ତ ହୋଇଥିବା ଶିଶୁମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରାଯିବା ପାଇଁ ଯୋଜନା କରାଯାଇଥିବା କହିଛନ୍ତି ସିଡିଏମ୍ଓ।
ପ୍ରତ୍ୟେକ ହାର୍ଟ ଡିଜିଜ୍ ପ୍ରାୟ ଯେଉଁ ଅପରେସନ୍ ପାଇଁ ଖର୍ଚ୍ଚ 4 ଲକ୍ଷ ଖଣ୍ଡେ ହୁଏ, 4 ଲକ୍ଷ ପାଖାପାଖି 4 ଲକ୍ଷ ଖର୍ଚ୍ଚ ହୁଏ। ମାତ୍ର ତାହା ସରକାର ବହନ କରିଥାନ୍ତି ଏବଂ ଟୋଟାଲି ଫ୍ରି ଅଫ୍ କଷ୍ଟରେ କରାଯାଏ ସେଟା।
ଜିଲ୍ଲା ପ୍ରଶାସନ ଦ୍ୱାରା କରାଯାଇଥିବା ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନ ମିଶ୍ରଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।